ମୋ ନାଁ ରତିକାନ୍ତ ପଣ୍ଡା, ମୁଁ ନିଶ୍ଚିନ୍ତକୋଇଲି ବ୍ଲକ ତରତ ଗ୍ରାମରୁ ଆସିଛି।
ଜଗନ୍ନାଥଙ୍କର ଆଜି ସକାଳୁ ଆସି ଦର୍ଶନ ସରିଲାଣି?
ହଁ, ଦର୍ଶନ ସରିଲାଣି। କାଲି ବି କରିଥିଲି, ଆଜି ବି କରିଛି।
କାଲିଠୁ ଆସି ରହିଲେଣି। କ୍ଷେତ୍ରରେ ଆସି ଗୋଟେ ଦିନ ନ ରହିଲେ ମନ ଖୁସି ଲାଗେନି?
ମନ ଖୁସି ଲାଗେନି। ମୋ ଦେହ ବି ଅସୁସ୍ଥ ଥିଲା। ମୁଁ 2-3 ଦିନ ହେବ ମେଡ଼ିକାଲ ଡିସଚାର୍ଜ ହେଇଥିଲି। ହଠାତ୍ ମୋ ବୋଉ କାଲି ସକାଳେ ପଇସା ଦେଇ କହିଲା, ତୁ ଯା ଜଗନ୍ନାଥ ଦର୍ଶନ କରିକି ଆସିବୁ। ଆସିଥିଲି ଆଉ।
ମେଡ଼ିକାଲରେ ଆପଣ ପଡ଼ିଥିଲେ, କାଲି ଡିସଚାର୍ଜ ପରଦିନ ହେଲେ, 2-3 ଦିନ ହେଲା। କ'ଣ ହେଇଥିଲା ଆପଣଙ୍କର?
ମୋର କୋଭିଡ଼ ପରଠାରୁ ମୋର ହାର୍ଟ, ଲଙ୍ଗସ୍ ସେ ଦୁଇଟା ପ୍ରୋବ୍ଲେମ୍ ବାହାରେ। ତାପରେ ମେଡ଼ିସିନ ଖାଇଲା ପରେ ମୁଁ ପାଗଳ ଭଳିଆ ନାଚୁଥିଲି। ରାତିରେ ମୋ ପିଲାମାନେ ଜଗନ୍ତି, ମୁଁ କାହାକୁ ମାରିଦେବି କ'ଣ କରିବି। ଦିନେ ରାତିରେ ମୁଁ ସ୍ୱପ୍ନ ଦେଖୁଛି ଜଗନ୍ନାଥ କହୁଛନ୍ତି, ତୁ ଯା 21ଟା ପାଗଳଙ୍କୁ ଖାଇବାକୁ ଦେବୁ, ତାଙ୍କ ପାଦ ଧୂଳି ନେବୁ, ତୁ ଭଲ ହେଇଯିବୁ। ତାପରେ ମୁଁ 7 ଜଣଙ୍କୁ ଖାଇବାକୁ ଦେଇଛି, ତାଙ୍କ ପାଦ ଧୂଳି ନେଇଛି, ମୁଁ ଆସ୍ତେ ଆସ୍ତେ ଭଲ ହେଇଗଲି। ଦ୍ୱିତୀୟ ଥର ଆର ବର୍ଷ କୋଭିଡ଼ ପରେ ମୁଁ ଆସିଥିଲି ଜଣେ ରିଲେଟିଭ୍କୁ ଛାଡ଼ିବା ପାଇଁକି। ମୁଁ କହିଲି କାଲି ଯଦି ମନ୍ଦିର ଖୋଲିବ ମୁଁ ଦର୍ଶନ କରିପାରିବିନି, ଯିବି ପୁରୀ ଦର୍ଶନ କରିପାରିବିନି। ମୁଁ ରାତିରେ ସ୍ୱପ୍ନ ଦେଖୁଛି, ମୁଁ ଗୋଟେ ପ୍ରେସ୍ I card ମୋର ଅଛି, ମୁଁ ପ୍ରେସ୍ରେ ଅଛି। ମୋତେ ପ୍ରଭୁ କହୁଛନ୍ତି ତୁ ଯିବୁ, ସେ ପ୍ରେସ୍ I card police ବାଲାଙ୍କୁ ଦେଖେଇବୁ, ସେ ତ ଛାଡ଼ିଦେବେ। ମୁଁ ଫାଷ୍ଟ ଆସିଲି, ସେ ବ୍ୟାରିକେଡ଼ ପାଖରେ ଯେଉଁ ପୋଲିସ ଥିଲେ ତାଙ୍କୁ ଦେଖେଇଲି, ସେ ମୋତେ ସୂଚନା କେନ୍ଦ୍ରକୁ ନେଇକରି ଗଲେ। ମୁଁ କହିଲି ମୁଁ ଏତେ ଦୂର ଆସି ଦର୍ଶନ କରିବି, ସେତେବେଳେ ସେକେଣ୍ଡ ଡୋଜ୍ ନେଇନଥିଲି। ସେଠୁ ମୋତେ ସେ ବ୍ୟାରିକେଡ଼ ପାଖରୁ ସୂଚନା କେନ୍ଦ୍ରକୁ ନେଇଗଲେ। ସୂଚନା କେନ୍ଦ୍ର ବାଲା ସେ ମନା କଲେ। ସେଠୁ ସେ ଯେଉଁ ସିନିୟର ଅଫିସର ମାନେ ଅଛନ୍ତି ସେମାନଙ୍କ ପାଖକୁ ନେଲେ। ସେମାନେ ମୋତେ କ'ଣ କଲେ ନା, ସିନିୟର ସିଟିଜେନ୍ ଗଳି ଭିତରେ ଠିକ୍ 7:30 ହେଇଯିବ, ମନ୍ଦିର ବୋଧେ ବନ୍ଦ ହେଇଯିବା ସମୟ ହେଲାଣି। ମୁଁ ଯାଇ ଦର୍ଶନ କଲି, ଘରକୁ ବି ଗଲି।
ଆପଣ ଯେତେବେଳେ କହିଲେ ଆପଣଙ୍କର ଯେଉଁ କୋଭିଡ଼ ପରଠୁ ମାନସିକ ଅସ୍ଥିରତା ବା ମାନସିକ ଯନ୍ତ୍ରଣା ଆପଣ ପାଉଥିଲେ, କେମିତି ଭଲ ହେଲା? ଯେଉଁ ସ୍ୱପ୍ନାଦେଶ ଦେଖିଲେ 7ଟି ପାଗଳଙ୍କୁ ଯଦି ଖାଇବାକୁ ଦେବେ, ପ୍ରଣାମ ମୁଣ୍ଡିଆ ମାରିବେ, ଏଇ ଯେଉଁ ସ୍ୱପ୍ନାଦେଶ କିଏ କଲେ?
ପ୍ରଭୁ ଜଗନ୍ନାଥ କରିଥିଲେ ରାତିରେ। ମୋତେ ଘରେ ଜଗନ୍ତି ପିଲାମାନେ, ମୁଁ କିଛି ଜାଣିପାରେ ନା କ'ଣ ହୁଏ ମୋର, କାହିଁକି ଜାଣି। ମୁଁ ସେଦିନ ସକାଳେ ବିଶ୍ୱକର୍ମା ସଂକ୍ରାନ୍ତି ହେଇଥିଲା, ମୁଁ ଘରେ କହିଲି, ସେଇଦିନ ହିଁ ପ୍ରଥମ ଖାଇବାକୁ ଦେଇଥିଲି, ତାପରେ ଭଲ ହେଇଗଲି।
ସେଇ ଦିନଠୁ ଆପଣ ଯେଉଁ ସ୍ୱପ୍ନର ଆଦେଶକୁ ପାଳନ କରିଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଆପଣ ସୁସ୍ଥ ଅଛନ୍ତି?
ନା, ମୁଁ ଏବେ ତ ସୁସ୍ଥ ନାହିଁ। ଏବେ ପୁଣି ଡକ୍ଟର କହିଲେଣି କିଡ଼ନୀ ପ୍ରୋବ୍ଲେମ୍ ବାହାରିଲାଣି। କିନ୍ତୁ ମୁଁ ଆସିଛି, ବୋଉ ମୋତେ ନିର୍ଦ୍ଦେଶ ଦେଲା ତୁ ଯା ଜଗନ୍ନାଥ ପାଖରେ ଶରଣ ପଶ, ଭଲ ହେଇଯିବୁ। ମୁଁ ଆସିଛି ଆଜି।
ମହାପ୍ରଭୁ ନିଶ୍ଚିତ ସେଇ ମାଆଙ୍କର ତୁଣ୍ଡରେ, ମାଆଙ୍କ ଅଙ୍ଗରେ ରହି ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ମହାପ୍ରଭୁଙ୍କର ନିର୍ଦ୍ଦେଶ, ବାପ ମାଆଙ୍କର ନିର୍ଦ୍ଦେଶ ମାନେ ଭଗବାନଙ୍କର ନିର୍ଦ୍ଦେଶ। ଯାହା ହଉ, ଏ ବିଶ୍ୱାସ କରନ୍ତି ଆପଣ?
କରେ ତ ନିଶ୍ଚିନ୍ତ। ମୁଁ ତ ଅନେକ ଥର ମନ୍ଦିରକୁ ଆସିଛି। ମୁଁ କେବେ ମୋ ବୋଉ କେବେ କହିନି ତୁ ମନ୍ଦିରକୁ ଯା ବୋଲି। ମୁଁ ଲୁଚିକି ଘରୁ ଆସେ। କେବେ ମୋତେ ସେ କହିନା ତୁ ମନ୍ଦିରକୁ ଯା। କାଲି ସକାଳୁ ମୋତେ ନିଜେ ପଇସା ଦେଇ ପଠେଇଛି, ତୁ ଯା। ଆମେ ପଇସା ରୋଜଗାର କଲେ ବି ସେ ଜାଣିନି ମୋ ପାଖରେ ପଇସା ଅଛି ନ ଅଛି। ସେ ଛାଁ ତାର ପଇସା ଗଣି ମୋତେ ଦେଇ ପଠେଇଲା, ତୁ ମନ୍ଦିରକୁ ଯା।
ଯେତେବେଳେ ପୁରୀରେ ଆସି କ୍ଷେତ୍ରରେ, ମହାପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚିଗଲେ, ଯେଉଁ ପ୍ରକାର ଆପଣଙ୍କର ମାନସିକତା ରହେ, ଏବେ ରହୁଛି ନା କିଛି ପରିବର୍ତ୍ତନ?
ଭଲ ଅଛି, ଭଲ ଅଛି ଏବେ।
ଆପଣଙ୍କ ଆଖିରୁ ଦୁଇ ଧାର ଲୁହ ଖାଲି ବାହାରୁଛି କାହିଁକି?
କଷ୍ଟ ହୁଏ ବହୁତ, ମୋତେ ବହୁତ କଷ୍ଟ ହୁଏ। ମୁଁ ପ୍ରଭୁଙ୍କୁ ଡାକେ, କିନ୍ତୁ ମୋତେ ବହୁତ ଅସୁବିଧାରେ ଥିଲେ ବି ମୁଁ ଜଗନ୍ନାଥଙ୍କ ପାଖକୁ ଆସେ, ଭକ୍ତି କରେ, କିନ୍ତୁ କେବେ ଦୟା ହେଇନି ପ୍ରଭୁଙ୍କର। ଦେଖାଯାଉ କ'ଣ ହେଉଛି।
ଯାହା ହଉ, ମହାପ୍ରଭୁ ଡକେଇଛନ୍ତି। ବିନା ଡକରାରେ ଏଠି ତ କେହି ଆସିପାରନ୍ତି ନାହିଁ, ସମସ୍ତେ କୁହନ୍ତି। ଯେହେତୁ ମହାପ୍ରଭୁ ଡକେଇଛନ୍ତି, ଆପଣଙ୍କର ଦୁଃଖ ନିଶ୍ଚିତ ମହାପ୍ରଭୁ ଶୁଣିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସର୍ବଦା ସେଇ ପ୍ରଭୁଙ୍କର ନାମକୀର୍ତ୍ତନ ଅନ୍ତର ଭିତରେ ଚାଲୁ ରହୁ। ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ।